ରାମାୟଣ ଏକ୍ସପ୍ରେସରେ ନିୟୋଜିତ ୱେଟର୍ସଙ୍କର କର୍ମଚାରୀଙ୍କର ବଦଳିଲା ଡ୍ରେସ୍ କୋଡ୍। ସାଧୁସନ୍ଥଙ୍କ ପ୍ରତିବାଦ ପରେ ଡ୍ରେସ୍ କୋଡ୍କୁ ବଦଳାଇଛନ୍ତି ଭାରତୀୟ ରେଲୱେ କର୍ତ୍ତୃପକ୍ଷ। ପୂର୍ବରୁ ଏହି ସେବା ଯୋଗାଉଥିବା କର୍ମଚାରୀମାନେ ଗେରୁଆ ରଙ୍ଗର ପୋଷାକ ପିନ୍ଧୁଥିଲେ, ଗଳାରେ ରୁଦ୍ରାକ୍ଷ ମାଳା ପିନ୍ଧୁଥିଲେ। ଏହାକୁ ନେଇ ସାଧୁସନ୍ଥ ପ୍ରତିବାଦ କରିଥିଲେ। ବର୍ତ୍ତମାନ ଏହି ୱେଟର୍ସଙ୍କର ସେବାରେ ନିୟୋଜିତ କର୍ମଚାରୀମାନେ ସାଧାରଣ ପୋଷାକରେ ନଜର ଆସିବେ, ହାଲକା ରଙ୍ଗର ପ୍ୟାଣ୍ଟ ପିନ୍ଧିବେ। ରାମାୟଣ ଏକ୍ସପ୍ରେସରେ ନିୟୋଜିତ ୱେଟର୍ସଙ୍କର କର୍ମଚାରୀଙ୍କର ବଦଳିଲା ଡ୍ରେସ୍ କୋଡ୍। ସାଧୁସନ୍ଥଙ୍କ ପ୍ରତିବାଦ ପରେ ଡ୍ରେସ୍ କୋଡ୍କୁ ବଦଳାଇଛନ୍ତି ଭାରତୀୟ ରେଲୱେ କର୍ତ୍ତୃପକ୍ଷ। ପୂର୍ବରୁ ଏହି ସେବା ଯୋଗାଉଥିବା କର୍ମଚାରୀମାନେ ଗେରୁଆ ରଙ୍ଗର ପୋଷାକ ପିନ୍ଧୁଥିଲେ, ଗଳାରେ ରୁଦ୍ରାକ୍ଷ ମାଳା ପିନ୍ଧୁଥିଲେ। ଏହାକୁ ନେଇ ସାଧୁସନ୍ଥ ପ୍ରତିବାଦ କରିଥିଲେ। ବର୍ତ୍ତମାନ ଏହି ୱେଟର୍ସଙ୍କର ସେବାରେ ନିୟୋଜିତ କର୍ମଚାରୀମାନେ ସାଧାରଣ ପୋଷାକରେ ନଜର ଆସିବେ, ହାଲକା ରଙ୍ଗର ପ୍ୟାଣ୍ଟ ପିନ୍ଧିବେ। ରାମାୟଣ ଏକ୍ସପ୍ରେସରେ ନିୟୋଜିତ ୱେଟର୍ସଙ୍କର କର୍ମଚାରୀଙ୍କର ବଦଳିଲା ଡ୍ରେସ୍ କୋଡ୍। ସାଧୁସନ୍ଥଙ୍କ ପ୍ରତିବାଦ ପରେ ଡ୍ରେସ୍ କୋଡ୍କୁ ବଦଳାଇଛନ୍ତି ଭାରତୀୟ ରେଲୱେ କର୍ତ୍ତୃପକ୍ଷ। ପୂର୍ବରୁ ଏହି ସେବା ଯୋଗାଉଥିବା କର୍ମଚାରୀମାନେ ଗେରୁଆ ରଙ୍ଗର ପୋଷାକ ପିନ୍ଧୁଥିଲେ, ଗଳାରେ ରୁଦ୍ରାକ୍ଷ ମାଳା ପିନ୍ଧୁଥିଲେ। ଏହାକୁ ନେଇ ସାଧୁସନ୍ଥ ପ୍ରତିବାଦ କରିଥିଲେ। ବର୍ତ୍ତମାନ ଏହି ୱେଟର୍ସଙ୍କର ସେବାରେ ନିୟୋଜିତ କର୍ମଚାରୀମାନେ ସାଧାରଣ ପୋଷାକରେ ନଜର ଆସିବେ, ହାଲକା ରଙ୍ଗର ପ୍ୟାଣ୍ଟ ପିନ୍ଧିବେ।